ହଁ, ଦେଖିନାହାନ୍ତି ଏଗୁଡ଼ା?
ନା। ତୁ ବି କରୁଛୁ, ସିଏ କରୁଛି, ସାଇ କରୁଛି ମଣ୍ଡା। ସାଇ ମଣ୍ଡା କରୁଛି। ରହ, ଦେଖ, ଫଟୋଟା ଉଠେଇବି, ରହ, ଦେଖା। ଦେଖନ୍ତୁ, ଏଇଠି ମୁଁ ମଣ୍ଡା କରିକି ସାଇର ମାନେ ଦେଖାଉଛି। ଆଉ ମୋ ଝିଅ କହୁଛି ଏମିତି ପୋଜ୍ ଦେ, ସେମିତି ପୋଜ୍ ଦେ କହୁଛି। ବେଳେବେଳେ ଏମିତି ବ୍ଲଗ୍ କଲେ ବି ଏମିତି ପାଗଳ ହେବା ଭଳିଆ ହେବାକୁ ପଡ଼େ। ମାନେ ନିଜେ ନିଜକୁ ଦେଖିଲେ ହସ ଲାଗେ। ଆଉ ମୋତେ ତ ସେଇଆ ଲାଗୁଛି। ମୋ ଝିଅ କହୁଛି ନା ଏମିତି କର, ସେମିତି କର। ଏତେ ମାନେ ଏତେ ହସ ଲାଗୁଛି ମୋତେ, ଆପଣ ବିଶ୍ୱାସ କରିବେନି। ଆପଣ ଦେଖନ୍ତୁ, ହସି ହସି ଗଡ଼ିବେ। ଆଉ ଏଇଠି ରେଜା ବି ମୋ କତିରେ ବସିକି ମୁଁ ବ୍ୟାଗ୍ ବସି ଦେଉଛି, ପେଁ ପେଁ ହେଉଛି ବସିକି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ଆଉ ମୁଁ ବି ସେମିତି ସେମିତି ଭଲ ଅଛି। ଆଉ ଥଣ୍ଡା ଜୋର ପକାଉଛି। ଆଉ ଆଜିର ବ୍ଲଗ୍ଟା ଦେଖନ୍ତୁ, ଷ୍ଟାର୍ଟ ହେଉଛି ଦିନ 2ଟା ବାଜିଲାଣି। କ'ଣ କରିବା, ବହୁତ ସାରା କାମ ରହିଯାଉଛି ଘରେ। ଆଉ ମୁଁ ଏବେ ଗୋଟେ ଜାଗାକୁ ବାହାରିଛି। ଆଉ ଯଦି ହେଲା, ଆଜି ପର୍ଯ୍ୟନ୍ତ ତ ମୁଁ ପବ୍ଲିକ୍ ପ୍ଲେସ୍ରେ କିଛି ଭିଡ଼ିଓ କରିପାରୁନି। ଆଉ ଯଦି ହେଲା, ମୁଁ ସେଇଠି ଆପଣମାନଙ୍କୁ ଭିଡ଼ିଓ କରିବି। ଏବେ ପାଇଁ ମୁଁ ଯାଉଛି। ଦେଖନ୍ତୁ, ସଜବାଜ ହେଉଛନ୍ତି। ପୁଅ ପିଲାମାନେ କେଉଁଠି ସଜ ହୁଅନ୍ତି? ଆଜି ନୂଆ ଶୁଣିଲି ଆଉ ଦେଖିଲି। ସଇଲା ତମ ସଜ?
ସରିବ କଣ?
ଦେଖନ୍ତୁ ଫ୍ରେଣ୍ଡ, ସେ ସେଠି ଜୋତା ପିନ୍ଧୁଛନ୍ତି। ତ ମୁଁ କହିଲି ମୋ ଚପଲଟା ସେଇଠି ବଇଛ, ଟିକେ ବାହାର କରିଦେଲେ ତମେ ବସିଛ ନା। ସ୍ତ୍ରୀଙ୍କ ଚପଲ ମୁଁ ବାହାର କରିବି? ହଁ, ଗୋଟେ ଯା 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 ଯା, ନିଜେ ବାହାର କର। ନିଜେ ପରଫେକ୍ଟ ସ୍ୱାମୀ ମୋର। ଦେଖନ୍ତୁ, ଆଉ ମୁଁ ଆମ ନଣନ୍ଦ ଘରକୁ ଯାଉଥିଲି, ତ ସେଇ ଟାଇମ୍ରେ ରାସ୍ତାରେ ଗଲାବେଳେ ବନେଇ ଦେଉଛି ଟିକେ ଭିଡ଼ିଓ। ମୁଁ ଆପଣ ତ ଜାଣିଥିବେ, ପବ୍ଲିକ୍ ପ୍ଲେସ୍ରେ ବନେଇବା ମୋ ଦ୍ୱାରା ସମ୍ଭବ ହେଉନି। ଏମିତିକି ମୋର ଏମିତି ବି ସବସ୍କ୍ରାଇବର୍ ବେଶୀ ନାହାନ୍ତି, ଯେତିକି ବି ଅଛନ୍ତି ଆଉ ଯେତିକି ଭିଡ଼ିଓ ବି ପକେଇଲିଣି, ତ ଗୋଟେ କନଫିଡେନ୍ସ ଆସିଯିବା କଥା ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା। ତ ମୋତେ ହିଁ ଆସୁନି, ମୁଁ ଚୋରଙ୍କ ଭଳିଆ ବନେଇ ଦେଉଛି। ଆଉ ମାନେ ମୋ ଭଳି ଆଉ କିଏ ଚୋରଙ୍କ ଭଳିଆ ଏମିତି ରାସ୍ତାରେ ବନେଇ ଦିଅ, ମାନେ ଲୋକମାନଙ୍କୁ ଦେଖିଲେ ଡର ମାଡ଼େ, ସେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯେହେତୁ ଆଜି ସାଇକୁ ନେଇନଥିଲି ସେଦିନ, ତ ସେଥିପାଇଁ ବନେଇ ଦେଉଛି। କାହିଁକିନା ସାଇ ଯାଇଥିଲେ ତ ବିଲକୁଲ ବି ହେଇନଥାନ୍ତା, କାରଣ ଛୁଆକୁ ଅନେଇବ ନା ମୋବାଇଲକି ଅନେଇବ? ଆଉ ଦୁଇଟା ମୋର ଜୀବନର ମାନେ ପିଣ୍ଡରେ ପ୍ରାଣ ସେମାନେ। ଆଉ ତ ସେମାନେ ଯେହେତୁ ସିଏ ଯେହେତୁ ସାଇ ଯାଇନି, ମୁଁ ଟିକେ ଏମିତି ବନେଇ ଦେଉଛି। ଆଉ ଯେଉଁ ରାସ୍ତାରେ ଯେଉଁ ହମ୍ପସ ଆସୁନି କି, ଆଉ ମୋବାଇଲ ପଡ଼ିବାର ଭୟ ବି ରହୁଛି, ତ ସେଥିପାଇଁ ଟିକେ ବନଉଛି, ଟିକେ କାଟୁଛି, ଏମିତି କରୁଛି। ଆଉ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ହସିବେ। ଆଉ ଖୁବ୍ କମ୍ ସମୟର ଭିଡ଼ିଓ, ତ ଫୁଲ୍ ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ରାସ୍ତାରେ ପ୍ରବଳ ବାଘ, ଡର ବି। ମହଣ ସରକାରୀ ବିଦ୍ୟାଳୟ। ଦେଖନ୍ତୁ, ଆମେ ଯେଉଁ ବଜାର ଦେଇ ଯାଉଛୁ, ହେଉଛି ଗୋଟେ ବୋଦା ମୁଣ୍ଡେଇ ବଜାର। ସେଇଟା ଗୋଟେ ଦେଖ ନୂଆ ନାଁ, ବୋଦାକୁ ମୁଣ୍ଡେଇଥିଲେ ବୋଧେ, ସେଥିପାଇଁ ବୋଦା ମୁଣ୍ଡେଇ। ଅନା ଅନା ଅନା, ଟିକେ ଅନଉନୁ, ଏଠିକି ଅନଉନୁ।
ଟିକେ ପାଇଦେ, ପିନ୍ଧିକି ଯିବ ପା, ପିନ୍ଧିବ କି ଆମ କାନ୍ଧରେ?
କୁଆଡ଼େ? ହେଇଠିକି ଅନା, ହେଇଠିକି ଅନା। ଏଇଟା ଛିଡ଼େଇବୁ, ତୁ ଛିଡ଼େଇବୁ। ଦେଖନ୍ତୁ, ଏଇଟା ଆମେ ରିଟର୍ଣ୍ଣ କଲାବେଳକୁ ସାଲେପୁର ବିକଳକର ରସଗୋଲା ଦୋକାନ, ତ ସେଠୁ ଆମେ ଯାଇଥିଲୁ, ଆଣୁଥିଲୁ। ସେଠି ଗୋଟେ ଆକ୍ଚୁଆଲି ସାନ୍ତାକ୍ଲଜ୍ ଗେଟଅପ୍ରେ ଜଣେ ଥିଲେ। ଯେତେ ଚେଷ୍ଟା କଲି ତାଙ୍କର ଟିକେ ଭିଡ଼ିଓ ବନେଇବାକୁ, ମୋ ଦ୍ୱାରା ହେଇପାରିଲାନି। ଆଜି ଭିଡ଼ିଓଟିକୁ ଏଇଠି।